ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରିଦର୍ଶକ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯୋଗଦେଲେ ବରଗଡ଼ ସିଡିଏମଓ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଭଟଲି ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ଦେବାଶିଷ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଜୟପ୍ରକାଶ ପ୍ରଧାନ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ବରଗଡ଼ ସିଡିଏମଓ ଡାକ୍ତର ଚାରୁବାଲା ରଥ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଏଡିଏମ୍ଓ ଡାକ୍ତର ସୁଶାନ୍ତ କର, ଟିବି ଏଡିପିଏଚ୍ଓ ଡାକ୍ତର ବିନୟ ବେହେରା, ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ଡାକ୍ତର ସଞ୍ଜିତ ମିଶ୍ର, ଡାକ୍ତର ରିତେଶ ସାହୁ, ଡାକ୍ତର ଧରଣୀଧର ସିଂଦେଓ, ବିଏମ୍ ଆଲୋକ ବିଶ୍ୱାଳ, ବିଡିଏମ୍ ଦୁର୍ଗା ପ୍ରସାଦ ମହତମ, ଏସ୍ଟିଏସ୍ ସୁଶାନ୍ତ ପ୍ରଧାନ, ଫାର୍ମାସିଷ୍ଟ ବିକାଶ ମହାପାତ୍ର, ପ୍ରଫୁଲ୍ଲ ଦାସ, ଖୁବିରାମ ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ସାନିଟାରୀ ଇନ୍ସପେକ୍ଟର ତେଜଭାନୁ ସାହୁ, ସୁଦନ ସେଠ, ଜ୍ଞାନପ୍ରକାଶ କର, ଜନ୍ମେଜୟ ସାମଲଙ୍କ ସମେତ ଆନନ୍ଦ ମେହେର, ରବିନାରାୟଣ ଶତପଥୀ, ବିକାଶ ସ୍ୱାଇଁ, ଏଲ୍ଟି ଗଗନ ସାହୁ, ସଞ୍ଜୀବ ସାହୁ ପ୍ରମୁଖ ଭଟଲି ବ୍ଲକର ସମସ୍ତ ଉପକେନ୍ଦ୍ରର ସିଏଚ୍ଓ, ଏଏନ୍ଏମ୍ ତଥା ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କମଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ପରିଦର୍ଶକ ସୁଶୀଲ ସାହୁ ଏବଂ ଭଟଲି ବ୍ଲକ ସୁଲସୁଲିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ପଙ୍କଜିନୀ ଦାସଙ୍କ ଅବସର ହୋଇଥିବାରୁ ତାଙ୍କୁ ଆଜି ପୁଷ୍ପଗୁଚ୍ଛ, ଉପଢୌକନ ଓ ଉପହାର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାଙ୍କ କର୍ମମୟ ଜୀବନ ଉପରେ ମଧ୍ୟ ଆଲୋକପାତ କରିଥିଲେ। ପରିଶେଷରେ ପିଏଚ୍ଓ ଝସକେତନ ଧରାଇ ଧନ୍ୟବାଦ ଅର୍ପଣ କରିଥିଲେ।